ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିଯାଇଛି ନିଷ୍ପତ୍ତି ସ୍କୁଲ ଖୋଲିବାର। ତ କେଜିରୁ ଆପଣଙ୍କର ସପ୍ତମ ଶ୍ରେଣୀ ଖୋଲିବାର ଡେଟ୍ ଅଲଗା ରଖାଯାଇଛି। ଅଷ୍ଟମରୁ ହାଇସ୍କୁଲ ଯେଉଁଟା ରହିଛି, ତଦୁର୍ଦ୍ଧ ଯେଉଁଟା ଅଷ୍ଟମରୁ ଉପରକୁ, ତାର ଖୋଲିବାର ଡେଟ୍ ମଧ୍ୟ ଅଲଗା ରହିଛି। ତାପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କେଉଁ ସମୟରେ ପିଲା ସ୍କୁଲକୁ ଯିବେ, ସେ ନେଇ ନିଷ୍ପତ୍ତି ହୋଇଛି ନା ନାହିଁ, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି ତାକୁ ଦେଖିନେବା। 7ରୁ ଖୋଲିବ ହାଇସ୍କୁଲ, 14ରେ କେଜିରୁ ସପ୍ତମ ଶ୍ରେଣୀ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିବାରୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିକ୍ଷାନୁଷ୍ଠାନରେ ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସୋମବାର ଅର୍ଥାତ୍ 7 ତାରିଖରୁ ଅଷ୍ଟମ ଶ୍ରେଣୀ ଓ ତଦୁର୍ଦ୍ଧ ଶ୍ରେଣୀର ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ। ସେଥିରେ ଉଚ୍ଚଶିକ୍ଷା ବିଭାଗ ସମେତ ଟେକ୍ନିକାଲ, ମେଡିକାଲ ଓ ପ୍ରଫେସନାଲ ଆଦି ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ସାମିଲ ଅଛି। ଏହା ସହିତ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲରେ ପାଠପଢ଼ା ହେବ। ତେବେ ଏହି ପାଠପଢ଼ା ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିବା ବିଭାଗଗୁଡ଼ିକ ସ୍ୱତନ୍ତ୍ର ଭାବେ ନିଜ ନିଜର ଗାଇଡ଼ଲାଇନ୍ ଜାରି କରିବେ। ତ ଗାଇଡ଼ଲାଇନ୍ ଏବେ ସୁଦ୍ଧା ଆସିନାହିଁ। ଗାଇଡ଼ଲାଇନ୍ ଆସିଲେ ମଧ୍ୟ ଆପଣମାନେ ପାଇପାରିବେ। ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ 2 ବର୍ଷ ଧରି କୋଭିଡ ପରିସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। କୋଭିଡର ତିନୋଟି ଲହରୀ ଯୋଗୁଁ ପିଲାମାନେ 2 ବର୍ଷ ହେଲା ସ୍କୁଲ ଯାଇପାରୁନାହାନ୍ତି। ତୃତୀୟ ପର୍ଯ୍ୟାୟରେ ଓମିକ୍ରନ୍ ଲହରୀ ଯୋଗୁଁ ଗତ ଏକ ମାସ ଧରି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏବେ ତୃତୀୟ ପର୍ଯ୍ୟାୟ ପିକ୍ରେ ପହଞ୍ଚି ସାରିଥିବା ତଥା ଏହାର ସଂକ୍ରମଣ କମ୍ ଥିବାରୁ ସରକାର ଏବେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲି ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ବିଭିନ୍ନ ବର୍ଗରୁ ଚାପ ପଡ଼ୁଥିଲା। ତା ସହିତ 15ରୁ 18 ବର୍ଷ ବୟସର ପିଲାଙ୍କୁ ଟୀକାକରଣ ମଧ୍ୟ ବ୍ୟାପକ ଭାବେ ହୋଇସାରିଛି। ପିଲାମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଆସନ୍ତା ସୋମବାରରୁ ଅଷ୍ଟମ ଶ୍ରେଣୀ ଓ ତଦୁର୍ଦ୍ଧ ପିଲାଙ୍କ ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ, ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ, କୃଷି ବିଭାଗ, ସାମାଜିକ ସଶକ୍ତିକରଣ ବିଭାଗ, ଅନୁସୂଚିତ ଜାତି ଜନଜାତି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ସ୍ୱାଭାବିକ ଭାବେ ଖୋଲିବ। ଏହା ସହିତ ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବ। ତେବେ କେଜିରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଆସନ୍ତା ଫେବୃଆରୀ 14 ତାରିଖରୁ ଖୋଲିବ। କେଜିରୁ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ପ୍ରମୋସନ ପରୀକ୍ଷା ସହ ଦଶମ, ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମଧ୍ୟ ଯଥାବିଧି କରାଯିବ। ସ୍କୁଲଗୁଡ଼ିକ ଚାହିଁଲେ ପିଲାମାନଙ୍କ ପାଠ୍ୟକ୍ରମକୁ ଶେଷ କରିବା ପାଇଁ ଖରା ଛୁଟିର ଅବଧି ହ୍ରାସ କରିପାରିବେ। କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସମେତ ସବୁ ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ଖୋଲିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ତ ଦେଖନ୍ତୁ, ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କଥା ଏଥିରେ ମେନସନ୍ କରାଯାଇଛି। ତ ଆପଣଙ୍କର ଖରା ଛୁଟି ଅବଧି ମଧ୍ୟ ହ୍ରାସ କରାଯାଇ ପାରେ। ତ ଆପଣଙ୍କର ଯେଉଁ ସମର ଭେକେସନ୍ ରହିଛି, ତାର ଯେଉଁ ଥାଏ ଆପଣଙ୍କର ଟାଇମ୍ ପିରିୟଡ଼, ତାକୁ କମ୍ କରାଯିବ, କାରଣ ଆପଣଙ୍କର କୋର୍ସ ସାରିବା ପାଇଁ, ସିଲାବସ୍ ଶେଷ କରିବା ପାଇଁ ଏଥିରେ ଆପଣଙ୍କର ଲେଖାଯାଇଛି। ତା ସହିତ 14ରୁ ଆପଣଙ୍କର କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ, 7 ତାରିଖରୁ ହାଇସ୍କୁଲ ଖୋଲିବ। ତ କେତେ ଟାଇମ୍ରେ ସ୍କୁଲ ଖୋଲାଯିବ, ପାଠପଢ଼ା କେତେରୁ କେତେଟା ହେବ, ତା ନେଇ ଆପଣଙ୍କର ଗାଇଡ଼ଲାଇନ୍ ଆସିନାହିଁ। ତାର guideline school and mass education ତରଫରୁ ଆସିଯିବ। ଗାଇଡ଼ଲାଇନ୍ ଆସିଲା ପରେ ଆପଣମାନେ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଟାଇମ୍ ଜାଣିପାରିବେ, କେଉଁ ସମୟରେ ସ୍କୁଲକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯିବେ ବୋଲି। ତ ମୁଖ୍ୟ ଶାସନ ସଚିବଙ୍କର ପ୍ରେସ୍ ବାର୍ତ୍ତାରେ ଆପଣଙ୍କର ସୂଚନା ଦେଇଛନ୍ତି ସ୍କୁଲ ଖୋଲିବ ବୋଲି। 7ରୁ ଖୋଲିବ ସ୍କୁଲ କଲେଜ, 7ରୁ ଖୋଲିବ ଅଷ୍ଟମ ଶ୍ରେଣୀ, 7ରୁ ଖୋଲିବ ସ୍କୁଲ କଲେଜ, ଅଷ୍ଟମ ଶ୍ରେଣୀ ଉପରକୁ ସମସ୍ତ ସ୍କୁଲ 7ରୁ ଖୋଲିବ। 14ରୁ ପ୍ରଥମରୁ ଆପଣଙ୍କର କେଜିରୁ ସପ୍ତମ ଶ୍ରେଣୀ ଯାଇ ଖୋଲିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।